ତ ଜୟ ଜଗନ୍ନାଥ ମୋ ସାଙ୍ଗସାଥି ଭାଇ ଭଉଣୀ, କେମିତି ଅଛନ୍ତି ଆପଣ? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ମୋ ଦେହ ବି ଭଲ ନଥିଲା। ଏଥର ଡେଲି ଭିଡ଼ିଓ ଆସିବ, ଟେନସନ୍ ନାହିଁ। ଆପଣ ଲାଷ୍ଟ ବାଲା ଭିଡ଼ିଓ ଦେଖନ୍ତୁ। ଆମେ ଯାଉଛୁ ଏବେ ରାକେଶ ହରିକା, ଲିଟୁର ଆଉ ଗୋଟେ ସାଙ୍ଗର ଗଲେଣି ଆଗରେ। ଆମେ ରାକେଶର ମୋର ଅଛୁ। ରାକେଶର ମୋର ଯାଉଛୁ ତ ମେଳା ବୁଲିବାକୁ। ତ ଚାଲ ଯିବା, ମେଳା ବୁଲିବା, କେମିତି କ'ଣ ବୁଲାବୁଲି ହେଉଛି ଦେଖିବା। ଆଉ ତ ଚାଲ।
ତ ଆମେ ଏବେ ରାକେଶର ମୋର ପହଞ୍ଚିଗଲୁ। ଫାଷ୍ଟ ଗେଟ୍ରେ ତ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରିକି ଗାଡ଼ି ଷ୍ଟାଣ୍ଡରେ ରଖିବୁ। ଷ୍ଟାଣ୍ଡରେ ରଖିକି ଯିବୁ ଭିତରକୁ ବୁଲିବୁ।
ଆମେ ଏବେ ଯାଉଛନ୍ତି ବ୍ୟାସନଗର।
ସେଠି ଅଛନ୍ତି।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲ ରାକେଶ। ଭିତରେ ଯିବା, ଦେଖିବା, ବୁଲିବା। କ'ଣ କହୁଛୁ ରାକେଶ? କ'ଣ କହୁଛୁ, ଭିତରେ ବୁଲିଗଲା?
ଆଉ ଭିତରେ ବୁଲିବା, ବାହାରେ ବୁଲିକି ଆସିବା ନା।
ଲିଟୁ ହରିକା, ଲିଟୁର ବିବେକରେ ଆଗରେ ଅଛନ୍ତି। କାଶିଆ ଆଇଲାଲେ ତାପରେ ପ୍ରବଳ ରାଗ ଅଛି। ଧୀରେ ଚାଲ, ଧୀରେ ଚାଲ, ଧୀରେ।
ବାଡ଼େଇ ଦେବେ ଯେମିତି ହଉଛନ୍ତି।
ହଁ ବା, ଧୀରେ ଚାଲ, ଆମର ଧୀରେ ଚାଲ, ଆମର କିଛି ଭୁଲ ନଥିବା ଦରକାର।
ତୁ ଠିକ କଥା।
ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡରେ ଜାଗା ନାହିଁ ବୋଲି ବାହାରେ ସବୁ ଥୋଇଛନ୍ତି। ଦେଖିପାରୁଥିବେ, ସବୁ ଗାଡ଼ି ବାହାରେ, ଅଟୋ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ବହୁତ ଦୂରରୁ ଲୋକ ଆସିକି ବହୁତ ବୁଲି ବୁଲାକି ଯାଉଛନ୍ତି। ଦେଖନ୍ତୁ, ଫୋର୍ ହ୍ୱିଲର ଷ୍ଟାଣ୍ଡ ଦେଖିପାରୁଥିବେ, କେତେ ଭିଡ଼ ଦେଖିପାରୁଥିବେ ସବୁ। ଏପଟେ ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡ।
ସେକେଣ୍ଡ ଷ୍ଟାଣ୍ଡଟା କୋଉ ନାଁ ଦାର ନେଇଛି ନା କଣ?
ଏଇ ବା ଲିଟୁ ଆଇଲା। ଏଇ ଆହୁରି ଲିଟୁ ବାବୁ, ବିବେକ ବାବୁ।
ପିଲାକୁ ନେଇକି
ଲିଟୁ ଏପଟରେ ବିବେକ।
ନାଇଟ୍ ଦିନ କାମ ହେଇଥିଲା, ଆମେ କମ ପଇସା କରିଦେଇଥାନ୍ତୁ।
ଗାଡ଼ି କୋଉଠି ରଖିଛୁ ଲିଟୁ? ଗାଡ଼ି କୋଉଠି?
ହଁ, ଆସୁନ।
ଲିଟୁ, ଗାଡ଼ି କୋଉଠି?
ଗାଡ଼ି ଏଇ ଭିତରେ ଅଛି ବା।
ଭିତରେ ରଖି?
ଷ୍ଟାଣ୍ଡ ଭିତରେ ରଖିଦେଇଛି, ତମେ ଖାଲି ରଖିବ ମୋ ଗାଡ଼ି ଭିତରେ।
ହଉ, ଠିକ ଅଛି, ଯିବା ଭିତରକୁ ଯିବା।
କ୍ୟାସ୍ ଅଛି ନା ତା ଦେହରେ?
ହଁ, ଭିତରକୁ ଯିବା।
ଆପଣ
ରାକେଶ ଯାଉଛି ତ ପାର୍କିଂ କରିକି ଆସିବ। ଏଇ ତ ରାକେଶ। କେତେ ଗାଡ଼ି ଦେଖନ୍ତୁ ଏଠି ପାର୍କିଂ ହେଇଛି। କେତେ ଗାଡ଼ି ପାର୍କିଂ ହେଇଛି ଦେଖନ୍ତୁ। ଆହୁରି ଲୋକ ଆସୁଛନ୍ତି। ରଖିଦେଲା, ଏଇ ପାଖରେ ରଖିଦେଲା ଗାଡ଼ି। ଦେଖନ୍ତୁ, ଭିତରକୁ ପୁରେଇ ଯାଉଛି। ଆମ ଗାଡ଼ି ଆସିଲେ, ରଖିକି ଗାଡ଼ି ଆସିଲେ। ତ ତିନିଟା ଆମ ଆଇଲେ।
ଥରକର ପାଇଁ ହେଲାନି।
ମେଳା ମଝିରେ ବାଘ।
ମେଳା ଦେଖ ଭାଇ, ସେଠି ଆମେ ଚାଲି ଚାଲି ଯାଉଛୁ ଏଇନା 1 କିଲୋମିଟର ଯିବୁ ଚାଲିକି ଆଉ।
କେତେ ବାଟ ଦେଖନ୍ତୁ, ଏଇଠୁ ଆମେ ଚାଲି ଚାଲି ଯିବୁ, ସେଠି ଯାଇ ତ ଲାଇଟ୍ ବୋର୍ଡ
ଛାଡୁନାହାନ୍ତି ଭିତରକୁ।
ସେ ଦେଖନ୍ତୁ, ଏଠି କେତେ ଭିଡ଼ ଦେଖନ୍ତୁ। ସବୁ ଫେରୁଛନ୍ତି, କେହି ଯାଉନାହାନ୍ତି। ଏଇ ତ ଯାଉଛନ୍ତି, ଇଏ ଏମାନେ ଯାଉଛନ୍ତି, ଏଠି ସବୁ ଫେରୁଛନ୍ତି। ଦେଖ କେତେ ଲୋକ ଫେରୁଛନ୍ତି। ଦେଖନ୍ତୁ କେତେ ଲୋକ ଫେରୁଛନ୍ତି, ଖାଲି ଦେଖନ୍ତୁ ଯାଉଛନ୍ତି ବି। ସନ୍ଧ୍ୟାବେଳୁ ଆସିଥିଲେ ବହୁତ ଭିଡ଼ ଥିଲା, ଦେଖିକି ଯାଇଥାନ୍ତେ। ବଟ୍ ଏବେ ବି ଭିଡ଼ ଥିବ ବହୁତ। ଏପଟରେ ଜଙ୍ଗଲଟା ଅଛି, ଏପଟରେ ଭୋଜି ଫୋଜି ହୁଏ, ଫିଷ୍ଟ ହୁଏ ଏପଟେ। ଦେଖନ୍ତୁ ଏ ଛୁଆଟା କେମିତି ଦୌଡ଼ିରେ ଚାଲୁଛି। ଏଟା କ'ଣ ଗୋଟେ କୁହନ୍ତି, ମୋର ମନେ ପଡୁନି।
ଧଳା ପାଉଡର ଆଉ ଗୋଟେ ପାଇବେ କଣ? ଧଳା ଦାନ୍ତ ବିନ୍ଧା ବନ୍ଦ କରିବ, ଦରଜ ବନ୍ଦ କରିବ, ପାଇରିଆ ବନ୍ଦ କରିବ, ଗ୍ୟାସ୍ ବନ୍ଦ କରିବ, ପାଟି ଦୁର୍ଗନ୍ଧ। ପାଉଡରଟେ ଧଳା, ଦାନ୍ତ କିନ୍ତୁ ରୋଗ ଭଲ କରିବ ଧଳା, ଦାଗ ଛାଡ଼ିବ କଳା। କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଅଫର ଦଉଛି, ଗୋଟିଏ କଳା କିଣିଲେ କଳାର ପଇସା ଦେଲେ ଧଳା ଫ୍ରି। ଗୋଟେ ରୋଗ ପାଇଁ, ଗୋଟେ ଦାନ୍ତର ଦାଗ ପାଇଁ ପ୍ରଚାର।
ଚାଲ ଭିତରକୁ ଯିବା।
ସାରା ଓଡ଼ିଶାରେ ପ୍ରତ୍ୟେକ ଆୟୁର୍ବେଦ ମେଡିସିନ
ଭିତରେ ଟିକେ ବୁଲାବୁଲି କରିବା। ମୁଁ ଟିକେ କଲ୍ କରେ ଦେଖିବା।
ପ୍ରଚାର ପାଇଁ ଦଉଛି ଏ କମ୍ପାନୀ।
କଲ୍ କରେ ଟିକେ ମଧୁବତୀକି, ଭଉଣୀଟା ପାଖକୁ ଆସିଛି କ'ଣ ପଚାରିବି।
ଥରେ ମାତ୍ର ବ୍ୟବହାର କଲେ
ଯଦି ଆସିଥିବ ତ ସମସ୍ତେ ମିଶିକି ବୁଲିମୁ। ଭିତରକୁ ଏଣ୍ଟ୍ରି କଲେ ଏଠି ଆମର ଅଛି ପାର୍କଟା, ଫଟୋ ଉଠେଇବା ପ୍ଲେସ୍ଟା ଏଟା। ପାର୍କଟା ପୁରା ରେଡ଼ି ହେଇଛି। ଫଟୋ ଉଠେଇବା ପାଇଁ କେତେ ଲୋକ ଆସିଛନ୍ତି। ଏ ଫଟୋ ଉଠେଇବୁ ନା ତୁ ରାକେଶ? ତୋର ତ ସବୁବେଳେ ବାହା ହେଇସାରିଲା ପରେ ବି ଗପୁଛୁ। ବାହା ହେଇସାରିଲା ପରେ ବି ପିଲା ଗପୁଛି, କ'ଣ କହିବୁ କହିଲ?
ହେଇ କାଳୁ, ଆମର କାଳୁ। ଦିନେଶ, ଦିନେଶ ଆସିଲି, ଏ ଦିନେଶ ଆସିଲି କି? ବୁଲି ସାରିଲୁଣୁ?
ଆମର ରୁଦ୍ର ବାବୁ।
ସେ ବ୍ୟସ୍ତରେ ଅଛି, କଣ ପଳେଇଲା ପିଲା। ବାହା ହେଇସାରିକି ଗପୁଛି। ଗପା ସଇଲା ତୋର? ଫଟୋ ଫଟୋ ଉଠେଇବୁନା? ଫଟୋ ଫଟୋ ଉଠେଇବୁନା? ହଁ, ଫଟୋ ଉଠେଇବୁନା? ତ ଆମେ ଏଠି ବୁଲୁ ବୁଲୁ ଲିଟୁ ହେରିକା ଗୋଟେ ବଡ଼ ଭାଇ ଜଣେ ଦେଖା ହେଇଗଲେ, ତ ତାଙ୍କ ସହିତ ଟିକେ କଥା ହେଇଯିବା। ସେ କେମିତି କ'ଣ ବୁଲିଲେ, ଆଗରୁ ତ ଆସିକି ବୁଲୁଛନ୍ତି, କେମିତି କ'ଣ ବୁଲାବୁଲି ହେଇଛି, କ'ଣ ହେଇଛି ସବୁ ପଚାରିବା ତାଙ୍କୁ, ଟିକେ ବୁଝିବା, ତାପରେ ଆମେ ବୁଲିବା ସମସ୍ତେ ମିଶିକି। ଭାଇ।
ନମସ୍କାର, ନମସ୍କାର ଭାଇ, ନମସ୍କାର। ଆଉ ମୁନା ବାବୁ ଆମକୁ ଦେଖା ହେଇଗଲେ ଆମର ବ୍ୟାସ ସରୋବରରେ। ଆଉ ମୁନା ବାବୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ନୂଆ ଚ୍ୟାନେଲ, ମୋର ବି ସେ ନୂଆ ଚ୍ୟାନେଲ।
ଦି ଜଣ ମିଶିକି ଖୋଲିଛି, ତାଙ୍କ ଚ୍ୟାନେଲ ବି ଟିକେ ସବସ୍କ୍ରାଇବ କରିଦେବେ, ସପୋର୍ଟ ବି କରିବେ।
ଆମ ଦି ଜଣଙ୍କୁ ଟିକେ ଭଲ ସପୋର୍ଟ କରିବେ ଆଉ ଭାଇମାନେ।
ଆମକୁ ସପୋର୍ଟ ଆପଣମାନେ କଲେ ଆମେ ଆଗକୁ ଯିବୁ।
ଆଗକୁ ଯିବୁ। ଆପଣଙ୍କର ଆଶୀର୍ବାଦ ଦେବ ଟିକେ ମୁଣ୍ଡ ଉପରେ, ଆମ ମୁଣ୍ଡ ଉପରେ ଆପଣଙ୍କ ହାତ ଟିକେ ଥୋଇଲେ ଆମେ ଆଗକୁ ଯାଇପାରିବୁ।
ଟିକେ ଆଗକୁ ଯାଇପାରିବୁ। ମୁଁ ବଡ଼, ମୁଁ ସାନ, ସେ ବଡ଼, କିନ୍ତୁ ହାଇଟ୍ ବଡ଼।
ବଡ଼ ହେଇଯାଇଛି। ଆଉ
ଏମାନେ ସବୁ ଆମ ସହିତ ଆସିଛନ୍ତି ବୁଲିବେ। ଇଏ ଲିଟୁ, ଆଗକୁ ତ ଦେଖିଥିବେ ଭିଡ଼ିଓରେ, ଇଏ ନୂଆ।
ପୁରା ରେଡି ରୁହା ସିଏ।
ଏପଟରେ ରାକେଶ।
ମାଲିକ, ମାଲିକ, ସେ ମାଲିକ।
ମାଲିକ, ତାଙ୍କ ଷ୍ଟୁଡିଓର ମାଲିକ। ତ ସମସ୍ତେ ଆମେ ଏକାଠି ହେଇଗଲୁ, ଏବେ ଯିବୁ ବୁଲିବା ପାଇଁ। ଭାଇ ଆରେ ଯିବା ବୁଲିବାକୁ?
ସିଓର ସିଓର, ବୁଲିବା ପାଇଁ ଯା, ଖାଲି ବଡ଼ ଭାଇଙ୍କ ସହିତ ଟିକେ କଥା ହେଇସାରିଲା ପରେ ତାପରେ ବୁଲିବା।
ଚାଲ ଯିବା ଭିତରେ ବୁଲିବା।
ଭାଇ ଟିକେ ସପୋର୍ଟ କର। ମୁଁ ଭାଇ ମୁଁ ବି ମୁଁ ବି ଭାଇ ସେତେବେଳେ ମୁଁ ଏତେ ବଡ଼ ୟୁଟ୍ୟୁବର ନୁହଁ, କିନ୍ତୁ ଆମେ ଦି ଭାଇ ଟିକେ ମିଶିକି
ଭିତରେ ଆଡେ ବୁଲିଲଣି? ମିଶିକି ଆଗକୁ ଯିବାକୁ ଚାହୁଁଛୁ। ଭିତରେ ବୁଲି ସାରିଲଣି?
ନା, ବୁଲିବା ଚାଲ।
ତ ଚାଲ ଯିବା ବୁଲିବା। ତ ଆମେ ସେପଟରେ ଫଟୋ ଫଟୋ ଉଠେଇକି ଆସିଲୁ, ଆଉ ବଡ଼ ଭାଇମାନେ ବି ଦେଖା ହେଲେ, ତାଙ୍କ ସହିତ କଥା ହେଲୁ। ଏଠି ମୋର ସାଙ୍ଗ ଗୋଟେ ଦେଖା ହେଲା, ତା ସହିତ ଟିକେ କଥା ହେବା। ସେ ସେପଟରେ ବୁଲିଛି, କେମିତି କ'ଣ ଭିଡ଼ ଅଛି କ'ଣ ଅଛି ସେ ଟିକେ କହିବ। ସେପଟରେ ପୁରା ଭିଡ଼ ଅଛି।
ସେପଟୁ ଚାଲ, ଖାଲି ଦେଖିବ।
ହଉ ଯିବା।
ହଁ, ଚାଲ।
ସେପଟରେ ଏପଟରେ ତାର ଫଟୋ ଫଟୋ ଉଠେଇ ଦେଇକି ଆସିଲି ସାଙ୍ଗଟାର।
ଫୁଲ ସପୋର୍ଟ କର।
ରାକେଶ ହେରିକା ତାଙ୍କର, ରାକେଶର, ଲିଟୁର, ବିବେକର ଆଗରେ ଯାଉଛନ୍ତି, ତ ମୁଁ ପଛରେ ଯାଉଛି। ତାଙ୍କ କତିକି ଯିବି। ତ ଯିବା, ତାଙ୍କ ସହିତ ଯିବା। ଚାଲ ଯିବା ବୁଲିବା ସେପଟରେ। ଭିତରେ ଏଣ୍ଟ୍ରି କରିବା। ବିବେକ, କଣ କହୁନୁ? ଖାଲି ହଲେଇ ଦେଉଛୁ କଣ? ଏ ଭାଇ, ଆଇସ୍କ୍ରିମ ଦେଖୁଥିବେ ଭିତରେ କେତେ ଭିଡ଼। ଆମେ ଏଣ୍ଟ୍ରି କରିବା ନା ଆମକୁ ସବୁ ସାଇଡ୍ ଦେଇଦେବେ। ସେମିତି ନୁହଁ, ସମସ୍ତେ ଆସିଛନ୍ତି, ସମସ୍ତେ ବୁଲିକି ଯିବେ, ଏନ୍ଜୟ କରିବେ। ତ ସେମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରିବା।
Rupees 110.
ଚାଲ, ଆଗକୁ କଣ ହଉଛି ଦେଖିବା। ଚାଲ। ଏ ଭିତରକୁ ଆସିଛି, ସେତେ ଭିଡ଼। ସେଠି ପ୍ରୋଗ୍ରାମ ଚାଲିଛି, କିଏ ଆସିଛନ୍ତି ମୁଁ କିଛି ଜାଣିନି। ପ୍ରୋଗ୍ରାମ ଚାଲିଛି ଦେଖିବା। ଚାଲ ଯିବା, କଣ ଚାଲ ଯିବା ଦେଖିବା ପ୍ରୋଗ୍ରାମ କଣ ଚାଲିଛି ଟିକେ ଦେଖିବା। ଚାଲ। ପ୍ରୋଗ୍ରାମ ଚାଲିଛି ଦେଖନ୍ତୁ। ଇଏ ଆମ ପିଲା। ଏ ଯିବା ଚାଲ, ଯିବା ଯିବା ଚାଲ। ସନ୍ଧ୍ୟାବେଳୁ କିଛି ଖାଇନୁ, କାହିଁକିନା ଦୋକାନ ଭିଡ଼ ଥିଲା, ସେଥିଲାଗି ଆମେ ଲେଟ୍ରେ ଆଇଲୁ, କିଛି ଖାଇନୁ। ଟିକେ ଖାଇଦବୁ, ଖାଇକି ତାପରେ ବୁଲିବା। ଲିଟୁ, କଣ ଖାଇବା?
ଖାଇବା ଠୁଙ୍କା ପୁରୀ ଖାଇବା।
ଏ ବିବେକ, କଣ ଖାଇବା କଣ?
କାଳିଆ ଚାଟ, ଠୁଙ୍କା ପୁରୀ ଖାଇବା।
ଓହୋ, ସେଇଆ କହୁଲ, କାଳିଆ ଚାଟ। ଇଏ ଭାଇ ସବୁଆଡେ ଠୁଙ୍କା ପୁରୀ ଖାଇବା। ଟିକେ ଖାଇଦେଇକି ଚାଟ ଠୁଙ୍କା ପୁରୀ ଖାଇବେ, ମୁଁ ଚାଟ୍ ଫାଟ୍ ଟିକେ ଖାଇଦେବି, ଖାଇସାରିକି ବୁଲିବା ଆଉ। ରେଡ଼ି ହେଇଗଲା ରସିଦି, ଭାଇକି ଦିଆହବ। ଆମର ଚାଟ୍ ଆସିଲା, ରସିଦ ଦେଇଦେଲେ। ଠୁଙ୍କା ପୁରୀ କେହି ଖାଇଲେନି ସମସ୍ତେ। ମୁଁ କହିଲି ଚାଟ୍ ଖାଇବି ବୋଲି, ମୁଁ କହିଲି ଚାଟ୍ ଖାଇବି ବୋଲି, ସମସ୍ତେ ବି ଚାଟ୍ ଖାଇଲେ। ମୋ ପାଇଁ ସମସ୍ତେ ହଇରାଣ ହେଲେ। ଚାଲ ଯିବା, ଖାଇଦେବା, ଖାଇକି ଯିବା। ଭାଇ ରେଡ଼ି କରୁଛନ୍ତି ଆମର। ଦେଖନ୍ତୁ ଚାଟ୍ ରେଡ଼ି ହେଇଗଲା ଆମର ଚାଟ୍। ଏଇଟା ମୋର, ବିବେକର। ଖାଇବା ଷ୍ଟାର୍ଟ କର। କେମିତି ଟେଷ୍ଟ ଅଛି? କେମିତି ଭଲ ଅଛି? ଖାଇବି ମୁଁ। ହଁ ରାକେଶ, ଟେଷ୍ଟ କେମିତି ଅଛି? ଭଲ ଅଛି? ଖାଇବି ତ? ଲିଟୁ, ତୁ କହ, ତୁ ଖାଇ ରହିବୁ? ଭଲ ଅଛି। ତ ଚାଲ ଖାଇଦେବା, ରେଡ଼ି ହେଇଯାଇଛି, ଖାଇବା, ଖାଇକି ଦେଖିବା କେମିତି ଲାଗୁଛି। ସେମାନେ ତ ଖାଇକି କହିଦେଲେ, ତ ଆମେ ଚାଲ ଖାଇବା। ତ ଚାଲ ଖାଇବା। ଆମେ ତୁମକୁ ଭଲ ଲାଗୁଛି? ମତେ ଏତେ ବି ଭଲ ଲାଗୁନି। ତ ଆମର ଖାଇବା ସରିଗଲା। ଖାଇବା ଏତେ ବି ଭଲ ନଥିଲା, ତ ଛାଡ଼, ଯାହା ହେଇଥିଲା ହେଇଥିଲା। ସେଥିଲାଗି ମୁଁ କୋଉ ଯାତ୍ରା ଫାତ୍ରାରେ ଖାଏ, ଯାହା ଖାଏ ଘରେ ଖାଏ। ଯେମିତି ତାରିଣୀ ଯାଇଥିଲୁ ଖାଇବିନି, ଖାଲି ବୋଉ ହେରିକା ଖାଇଲେ। ଲିଟୁ, କେମିତି ଲାଗିଲା?
ପୁରା ବକବାସ, ଏତେ ବି ଭଲ ନଥିଲା ଟେଷ୍ଟ।
ଖାଲି ନାଁ କରିଦେଇଛି, ଦେଖ ବଡ଼ ନାଁ କରିଦେଇଛି, କିନ୍ତୁ ଟେଷ୍ଟ ଫାଲତୁ ଫାଲତୁ। ତ ଚାଲ ଯିବା, ଟିକେ ବୁଲିବା। କାଶିଆକୁ ଆମେ ଚିଡ଼ିଲୁ ବୋଲି ରାକେଶ, ଲିଟୁ, ମୁଁ ମିଶିକି। ଇଏ ଯାଇଛି ତ ପାର୍ସଲ କାହା ପାଇଁ?
ଭାଇ ଭାଉଜ ପାଇଁ।
ଭାଇ ଭାଉଜଙ୍କ ପାଇଁ ପାର୍ସଲ ଯାଇଛି, ସେମାନେ ବି ଖାଇବେ, ଘରେ ଖାଇବେ। ତାଙ୍କ ଲାଗି ଠୁଙ୍କା ପୁରୀ ଗଲା। ମୋ ପାଇଁ ତ ସେମାନେ କେହି ଖାଇଲେନି ଠୁଙ୍କା ପୁରୀ। ତ କାଶିଆକୁ ଆମେ ଚିଡ଼ିଛୁ,
ରିମିକ୍ସ ବଢିଆ ଲାଗିବ।
କାଶିଆକୁ ଆମେ ଚିଡ଼ିଲୁ, ସେମାନେ ବି ଆସିଲେ। କାଶିଆ ଆସିଲା, ତ ଚାଲ, କାଶିଆ ଆସିଲେ, କାଶିଆ ବୁଲିବା। ଚାଲ ଟିକେ ବୁଲିକି ଘରକୁ ପଳେଇବା, ଆଉ କଣ କରିବା। ଚାଲ ବୁଲିବା। ଏଇଟା ମତେ ଲାଗୁଛି ଛାତ ଫାତ ସଫା ହବ, ପଚାରି ଏଇଟା କଣଟେ ଭାଇ, ଏଇଟା କଣଟେ?
ଘରେ ସଫା କରବ।
ଏ ଛାତ ସଫା ହବ ନା?
ଛାତ
ଯାହା କହିଥିଲି, ଯାହା ଭାବିଥିଲି ସେଇଆ ହିଁ ଠିକ ହେଲା, ଛାତ ଫାତ ସଫା ହେବା ପାଇଁ। ଆଉ ଗୋଟେ ଏଇ ଟାଇପ୍ର ଗୋଟେ କଣଟେ ଏମିତି ଗୋଟେ ଉଡ଼ାନ୍ତି, ବେଲୁନ ଫେଲୁନ ନା ଗୋଟେ କଣଟେ ଉଡ଼ାନ୍ତି।
କମ୍ପାନୀ ଅଫର ଦଉଛି, ଗୋଟିଏ କଳା କିଣିଲେ କଳାର ପଇସା ଦେଲେ ଧଳା ଫ୍ରି।
ବିବେକ, ତୋର କଣ ହଉଛି କି ଭାଇ?
ଗୋଟେ ଦାନ୍ତର ଦାଗ ପାଇଁ ପ୍ରଚାର ଉଦ୍ଦେଶ୍ୟରେ କମ୍ପାନୀ ସାରା ଓଡ଼ିଶାରେ ପ୍ରତ୍ୟେକ ଆୟୁର୍ବେଦ ମେଡିସିନ ଦୋକାନରେ ପାଇବେ ପର ପିସ୍।
ତୋର କଣ ହଉଥିଲା କି?
ପ୍ରଚାର ପାଇଁ କମ୍ପାନୀ ଦେଖନ୍ତୁ ଆଜି ଥରେ।
ଆ? ଆ କଣ ହଉଥିଲା ଯାଇଥିଲି ଆଣିବା ପାଇଁ? ପ୍ରବଳ ଖାଇ ଖାଇକି ଦାନ୍ତ ପୁରା ଖରାପ କରିଛି, ଦାନ୍ତ ସଫା କରିବା ପାଇଁ ତାକୁ ମାଗୁଛି। ଦାନ୍ତ ସଫା ପାଇଁ କିଛି ଆମକୁ କାଇଁ ଡାକିବ?
ଭାଇ ମତେ ମତେ ଭାଇ କୋଉ ଝିଅ ଫିଅ ଡାକୁନାହାନ୍ତି, ଦୟାକରି କୋଉ ଝିଅ।
ଆମକୁ ସିଏ ଡାକିବନି।
ଝିଅ କଥା କହୁଛନ୍ତି।
ଝିଅ କଥା ଆମକୁ କହିବନି। ଏଇଟା ଗୋଟେ ଦେଖନ୍ତୁ। ଲିଟୁ ନବ ଗୋଟେ ସେଥିରୁ। ଲିଟୁ, ତୁ କଣ ପାଇଁ ନବୁ କି ଭାଇ? ଲିଟୁ, କଣ କରିବୁ କି ତୁ?
ଏଇଟା ଆମ ଝିଅ ଖେଳିବ, ତା ପାଇଁ ନେଲି।
ଆଉ ସେଇଟା କହୁନ, ତୋତେ କେତେ ଥର ପଚାରୁଛି। ଭିତରର ଭ୍ୟୁଟା ଦେଖନ୍ତୁ, ପାର୍କର ଭିତରର ଭ୍ୟୁଟା ଦେଖନ୍ତୁ। ଭିତରେ ମୁଁ ଦେଖେଇ ପାରିଲି କାରଣ ପ୍ରବଳ ଭିଡ଼ ଥିଲା। ଏଇଠି ଦେଖନ୍ତୁ ଭିତରର ଭ୍ୟୁଟା ଦେଖନ୍ତୁ, ପୁରା ବହୁତ ବଡ଼ ପ୍ଲେସ୍ଟି ଅଛି। ପହଞ୍ଚିଗଲା ବୁଲିବା। ରାକେଶ ଚିଡ଼ିଲାଣି।
କାଇଁ?
ରାକେଶ ଭିତରକୁ ଯାଇଛି ଗାଡ଼ି ପାଇଁ। ସେ ଏତେ ଲେଟ୍ରେ ଆସିଲି, ସେ ଚିଡ଼ିଲାଣି। କଣ କରିବା, ବୁଲିବା ନା ପଳେଇବା କାଶିଆ?
ତୁମେ ଯା, ତୁମେ ହେତେବେଳୁ ଆଇଲଣି, ଆଉ କଣ କରିବ?
ତୁ ପୁଣି ବୁଲିବୁ?
ନା, ମୁଁ ଆଉ କଣ ବୁଲିବି, ମୋର ଟୋଟାଲି ବୁଲିବା ଇଚ୍ଛା ନାହିଁ। ଖାଲି ତମେ ପାଟି ରାଗିବ ବୋଲି ମୁଁ ଏଥିଲାଗି ବାଧ୍ୟ ହେଇକି ଘରେ ମିଛ ଫିଛ କହିକି ମୁଁ କହିଲି ମୋ ସାଙ୍ଗର ଗୋଟେ ଷୋଳ ପାଲା, ଏଇଆ ମିଛ କହିକି ଘରେ ଆଇଲି।
ସେଇଆ କହିକି ଆଇଲି। ଆମେ ପଳଉଛୁ। ତୋର ତାକୁ ଯାକୁ ନେଇକି ଆସିଛୁ, ପଳେଇବ। ଆଁ ତ ଏଇଟା ରାକେଶ ହେରିକା, ରାକେଶ ଲିଟର ଗାଡ଼ି ବାହାର କରିକି ଆଣିଲେ। ରାକେଶ ଆଣିଲା, ଲିଟୁ ତ ଚଷି ଦେଖୁକି ଆସୁଛି। ପଳେଇମୁ ଘରକୁ ଆଉ ପଳେଇମୁ ଆଉ ରେଡି ଗାଡ଼ି। ଚାଲ ଯିବା। ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ, ରେସ୍ରେ ଚାଲ ନା। ରାକେଶ ପୁରା ରାଗି ଯାଇଛି। ଆସୁଛନ୍ତି ପଛରେ। ଆବେ ଆବେ, ଏଟା ପାର୍ସଲଟା ରଖିଦେବେ ଭଲସେ, ନହେଲେ ନେଇଯିବ କୁକୁର, ନେଇଯିବ ନାମ ନଉଥିବୁ।
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଆମେ କେମିତି ଏନ୍ଜୟ କଲୁ ଆପଣମାନେ ଦେଖିଲେ ଭିଡ଼ିଓରେ। ଆପଣମାନେ ବି ଆପଣଙ୍କ ଗାଁରେ ଯେଉଁ ଯାତ୍ରା ହେଉଛି ପାଖ ଆଖରେ ଯାଇକି ଏନ୍ଜୟ କରନ୍ତୁ ଆମ ଭଳି। ଛୁଆବେଳେ ଏନ୍ଜୟ କରିବା ମଜା କିଛି ଅଲଗା, ଆଉ ବଡ଼ ହେଲୁଣୁ ତ ତା ମଜା କିଛି ଅଲଗା। ଛୁଆବେଳେ ଯେଉଁ ମଜା ବଡ଼ ହେବାରେ ନାହିଁ। ତ ଛାଡ଼, ଛୁଆବେଳ କଥା କହିକି ଆଉ କିଛି ଲାଭ ନାହିଁ, କାରଣ ଛୁଆବେଳେ ବାପାଙ୍କ ବୋଉଙ୍କ ପାଖରୁ ଅଝଟ କରିକି ପଇସା ନେଇକି ଯାଉଁ ବୁଲିବା ପାଇଁ। ଆଉ ଏବେ ବଡ଼ ହେଲୁଣୁ, ପଇସା ପାଖରେ ଅଛି, ହେଲେ ବୁଲିବା ପାଇଁ ଟାଇମ୍ ନାହିଁ, କ'ଣ କରିବା? ତ ଆଉ କ'ଣ କହିବି, ଯାଉଛି ଶୋଇବି, ଭିଡ଼ିଓ ଏଡ଼ିଟ୍ ମାରିବି, ଏଡ଼ିଟ୍ କରିକି ଶୋଇବି। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଯିବି। ଆପଣମାନଙ୍କ ଆଶୀର୍ବାଦ ଏଇଠି ରହିବା ଦରକାର। ଆଉ ମୋ ଆଉ ଗୋଟେ ଭାଇର ମୁଁ ଆଇଡି ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ବି ଟିକେ ସପୋର୍ଟ କରନ୍ତୁ, ବଡ଼ ଭାଇଟେ ସେ ମୋର। ତ ଚାଲ ଯିବା ଶୋଇବା, ଏଡ଼ିଟ୍ କରିକି ଭିଡ଼ିଓ। दुआ में याद रखना। ଜୟ ହିନ୍ଦ।